ହାଏ ଫ୍ରେଣ୍ଡସ୍, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର EMA ଏକ୍ସପ୍ରେସରେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇକି ଆସିଛି, ଚିଲି ଚିକେନ୍। ତ ଚାଲନ୍ତୁ, କେମିତି କ'ଣ ମୁଁ ପ୍ରିପେୟାର କରୁଛି ଦେଖିବା। ଏଠି ଚିକେନକୁ ଧୋଇକି ରଖିଛି, ଚିକେନ୍ ସହିତ ମସଲା ପକାଇଛି। ଏବେ କଲର୍ ଟିକେ ଆଡ଼୍ କଲୁ, ତା କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କଲି। ଆପଣ ମଧ୍ୟ ଆପଣଙ୍କ କ୍ୱାଣ୍ଟିଟିରେ ଆଡ଼୍ କରିବେ ଲୁଣ। ଏବେ ଏଥିରେ ଆମେ ଆଡ଼୍ କରିବା, ଟିକେ ଗରମ ମସଲା ଦେଲି ଏବଂ ଟିକେ ଡାଲଚିନି ପାଉଡ଼ର, ଟିକେ ଚିଲି ଚିକେନ୍ ପାଉଡ଼ର, ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ, ଯେମିତି ବେଶୀ ହାର୍ଡ଼ ହେବନି କି ପୁରା ସଫ୍ଟ ବି ରହିବନି, ଭଲ ଭାବରେ ସିଝିବ। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଆମେ 10-15 ମିନିଟ୍ ଛାଡ଼ିଦେବା ଭଲସେ ମ୍ୟାରିନେଟ୍ ହେବା ପାଇଁ। ଏମିତି ଚିକେନଟା ଭଲସେ ସୋକ୍ କଲେ, ଟିକେ ଛାଣିଲେ ତା'ର ଟେଷ୍ଟଟା ଭଲ ଆସିବ। ତାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିବା। ତ ଏଠି ଆପଣମାନେ ଚାହିଁଲେ ଗୋଟେ କିମ୍ବା ଦୁଇଟା ଅଣ୍ଡାକୁ, କଞ୍ଚା ଅଣ୍ଡାକୁ ଭାଙ୍ଗିକି ୟା ସହିତ ମିକ୍ସ କରିପାରିବେ। ଦେଖନ୍ତୁ, ଏଇଟା ଭଲସେ ଗୋଳେଇ ଦିଆହେଇଛି। ୟାକୁ ଆମେ 15-20 ମିନିଟ୍ ଛାଡ଼ିକି ତାପରେ ଛାଣିବା। ଗୁଗୁ ପାଇଁ କଲିଜା ଆସିଥିଲା, ତାର ଭଜା ହେଇଛି, ସେ କଲିଜା ଖାଇବ। ଦେଖନ୍ତୁ, ଅଲରେଡ଼ି କଡ଼େଇରେ ଆମର ଚିକେନ୍ ପଡ଼ି ସାରିଲାଣି। ଏବେ ଆମର ଛଣା ଚାଲିଛି। ତ ତାକୁ ଭଲ ଭାବରେ ଟିକେ ଲୋ ଫ୍ଲେମ୍ରେ ବସେଇବେ, ଯାହାଦ୍ୱାରା କି ଭଲସେ ଚିକେନଟା ସିଝିବ ଏବଂ ବେଶୀ ହାର୍ଡ଼ ବି କରିବେନି। କ'ଣ ଖାଉଛ? କ'ଣ ଖାଉଛ? ତା ପାଇଁ କଲିଜା ଅଣାଯାଇଥିଲା, ସେ ସେଟାକୁ ନ ଖାଇକି ବସିକି ଚିକେନ୍ ପକୋଡ଼ା ଧରେଇକି ଖାଉଛି। ଟିଭି ଦେଖା ଚାଲିଛି। କାଇଁ କାଇଁ ଝିଅ କାଇଁ? ଏଇ ତ ବାପା ଖୋଜିଦେବେ।
କୋଉଠି ଗୁଗୁ? ଆସ, ପଳେଇ ଆସ।
ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍, ଲଙ୍କା, ପିଆଜ କାଟିଛି। ଏତିକି ଛଣା ଗଲାଣି, ଆହୁରି ଛଣା ଚାଲିଛି।
ଗାଡ଼ି ପୋଛୁଛି।
କ'ଣ ହେଇଥିଲା ତମ ଗାଡ଼ି? କୋତରା ହେଇଥିଲା। କଡ଼େଇରେ ତେଲ ଦେଇକି ବସେଇଛି, ଗରମ ହେଇ ଆସିଲାଣି। ଚିକେନ୍ ଛଣା ସରିଯାଇଛି। ଦେଖନ୍ତୁ, ମୁଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇଛି। ଆପଣ ଚାହିଁଲେ ତାକୁ ଟିକି ଟିକି ପିସ୍ କରିକି, ଛୋଟ ଛୋଟ ପିସ୍ କରିକି ବି ପକାଇ ପାରିବେ। ତେଲ ତାତି ଯାଇଛି, ଏଥିରେ ମୁଁ ପିଆଜ ଆଉ ଲଙ୍କା ମଧ୍ୟ ପକାଇ ଦେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ ସମୟ ଟିକେ ଫ୍ରାଏ କରିବା। ପିଆଜ ବ୍ରାଉନ୍ ପଳେଇ ଆସିଲେ ମସଲା ଆଡ଼୍ କରିବା ସେଥିରେ। ୟାକୁ ଭଲ ଭାବରେ ଟିକେ ମିକ୍ସ କରୁଥିବା। ଦେଖନ୍ତୁ, ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ମସଲାକୁ ଟିକେ ଭଲସେ ଫ୍ରାଏ କରିବା। ଏବେ ଏଥିରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ, ଯେଉଁ ଅନୁସାରେ ରାଗ ଆଉ ଯେଉଁ ଅନୁସାରେ ଲୁଣ ଖାଇବେ। ତାକୁ ଭଲ ଭାବରେ ଆଉ ଟିକେ ସମୟ ପର୍ଯ୍ୟନ୍ତ କଷିଦେବା। ତାପରେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରୁଛି। ଦେଖନ୍ତୁ, ତ କ୍ୟାପ୍ସିକମ୍କୁ ଭଲ ଭାବରେ ଟିକେ ୟା ସହିତ ମିକ୍ସ କରି ତାକୁ ଟିକେ ଘୋଡ଼େଇ ଦେବା 10-15 ମିନିଟ୍, କ୍ୟାପ୍ସିକମ୍ଟା ଯେମିତି ଭଲ ଭାବରେ ଟିକେ ସିଝିଯିବ। ଚାଲନ୍ତୁ, ଟିକେ ପ୍ଲେଟ୍ ଖୋଲିକି ତାକୁ ଟିକେ ଘାଣ୍ଟି ଦେବା, ଦେଖିବା କ୍ୟାପ୍ସିକମ୍ କେତେ କ'ଣ ସିଝିଲାଣି। ଆଉ ଟିକେ ସିଝିବ, ହାଲକା ସିଝି ଆସିଲାଣି। ଆଉ ଟିକେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ପୁରା ସିଝିଗଲାଣି କ୍ୟାପ୍ସିକମ୍। ଏବେ ଏଥିରେ ମୁଁ ଟମାଟୋ ସସ୍ ଆଡ଼୍ କରୁଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ। ତାପରେ ଚିଲି ସସ୍ ମଧ୍ୟ ଆଡ଼୍ କରିବେ। ଏବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ, ଯେତିକି ଖାଇବେ ସେ ଅନୁସାରେ। ତ ୟାକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବା। ତାକୁ 5-7 ମିନିଟ୍ ଟିକେ ଛାଡ଼ିଦେବା ମିକ୍ସ କରିକି। ତାପରେ ଏଥିରେ ଚିକେନକୁ ଆଡ଼୍ କରିବା। ତ ଏବେ ଚିକେନ୍ ମୁଁ ଆଡ଼୍ କରିଦେଲିଣି। ଏବେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଚିକେନ୍ ମସଲା ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ତ ମୁଁ ଆକୁ ଭଲ ଭାବରେ ମିକ୍ସ କରିକି ୟାକୁ ଟିକେ 5 ମିନିଟ୍ ଛାଡ଼ିଦେବି ଭଲ ଭାବରେ ଇଏ ମିକ୍ସ ହେବା ପାଇଁ। ତ ଚିକେନ୍ ପୁରା ରେଡ଼ି। ଏବେ ଧନିଆ ପତ୍ର ଆଡ଼୍ କଲି। ତ ଆକୁ ଟିକେ ଭଲ ଭାବରେ ଟିକେ ଖାଲି ମିକ୍ସ କରିଦେବା। ଦେଖନ୍ତୁ, ଚିଲି ଚିକେନ୍ ପୁରା ଖାଇବା ପାଇଁ ରେଡ଼ି। ତା ଆଇମାକୁ ମାରିଛି, ତା ଆଇମା ଏଥିପାଇଁ ରାଗିଛନ୍ତି, ଯାଇକି ତା ଆଇମାଙ୍କୁ ଦେଖାଉଛି ସେ କେମିତି ଡାଇପର ପିନ୍ଧିଛି ବୋଲି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଛୁଆମାନଙ୍କୁ ମଧ୍ୟ ଖୁଆନ୍ତୁ। କମ୍ ତେଲ ୟୁଜ୍ କରିବେ, ଲଙ୍କା ମଧ୍ୟ କମ୍ ୟୁଜ୍ କରିବେ, କଲର୍ କମ୍ ଦେବେ, ଯାହାଦ୍ୱାରା କି ଛୁଆମାନେ ମଧ୍ୟ ଆରାମସେ ଖାଇପାରିବେ। ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି। ଆଉ ଏକ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସମସ୍ତଙ୍କୁ ବାଇ ବାଇ।